ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ, ପରୀକ୍ଷିତ ଜନ୍ମ। ଶୌନକ ଉବାଚ। କୋପେ ଯେ ଦ୍ରୋଣଙ୍କ କୁମାର ମନ୍ତ୍ରୀ ପେଶିଲା ବ୍ରହ୍ମଶର, ତାର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପାଳିଲା ରାଜପଣେ ମହି। ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳ୍ପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ ଯାହାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ, ତାର ସକଳ କର୍ମ ଦୀକ୍ଷା ଶ୍ରବଣେ ଆମ୍ଭେ କରୁ ଇଚ୍ଛା। ଆମ୍ଭଙ୍କୁ ଯେବେ ଦୟାବହ ସଂଶୟ ଯାଉ ମୁନି କହ। ସୁତ ଉବାଚ। କୁରୁନଗରେ ଧର୍ମରାଜା ପୁତ୍ରଙ୍କ ପ୍ରାୟ ପାଳେ ପ୍ରଜା। କୃଷ୍ଣ ହୁଁ ନ ଜାଣଇ ଆନ, ବିଷୟା ରସେ ନାହିଁ ମନ। ଧର୍ମ ହୁଁ ଅନ୍ନ ନାହିଁ ଚିତ୍ତେ, ରାଜ୍ୟ ପାଳନେ ଏହି ମତେ। ଏ ଜମ୍ବୁ ଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା। ଗୋବିନ୍ଦ ଯାର ହୃଦେ ବସେ, ସେ କି ବିଷୟାର ସେ ରସେ। ମାତାର ଗର୍ଭେ ଯେବେ ଥିଲା, ନୟନେ କୃଷ୍ଣଙ୍କୁ ଦେଖିଲା। ଗର୍ଭେ ପଡ଼ିଲା ବ୍ରହ୍ମଶର, ତେଜେ ଯେ ସନେ ଦିବାକର। ଉତ୍ତରା ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ସୁଦର୍ଶନ ଧରି କରେ। କିରୀଟ କୁଣ୍ଡଳ ବିରାଜେ, ପ୍ରଭାରେ ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନ ଶ୍ୟାମ, ତଡ଼ିତ ବାସ କଟି ଦାମ। ଆଜାନୁ ଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦା ଅରି। କୋପେ ଲୋହିତ ବେନି ଦୃଷ୍ଟି, ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାର ତେଜ ରବି ତ୍ରାସ, ମଣ୍ଡଳେ ପୁରେ ଦଶ ଦିଶ। ହରିଲେ ବ୍ରହ୍ମଶର ତେଜ, ନିହାର ଯେନେ ଗ୍ରହ ରାଜ। ତକ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ, ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ତକ୍ଷଣେ ସର୍ବ ଶୁଭ କାଳେ, ଗ୍ରହ ଲଗନ ଅନୁକୂଳେ। ବାଳକ ହୋଇଲା ବାହାର, ଗୁଣେ ପାଣ୍ଡବ ବଂଶଧର। ଦେଖି ସନ୍ତୋଷ ଧର୍ମସୂତ, ସଙ୍ଗତେ ଘେନି ପୁରୋହିତ। ସନ୍ତୋଷେ ବସି ବିପ୍ରଗଣ, ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତ୍ତେ, କହନ୍ତି ରାଜାଙ୍କ ଅଗ୍ରତେ। ଏ ଅଭିମନ୍ୟୁର କୁମାର, ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ହେ ତରିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ଏ ସମ୍ଭୂତ, ଏହାର ନାମ ବିଷ୍ଣୁରାତ। ଏ ଭାଗବତ ମଧ୍ୟେ ବର, ସଂଶୟ ନାହିଁ ନୃପବର। ପ୍ରଜା ପାଳନେ ଏ ନିୟତ, ଯେନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ଜନ ହିତକର, ସତ୍ୟ ପ୍ରତିଜ୍ଞା ଗୁଣଧର। ଏହାର ଯଶ ସର୍ବଦେଶେ, ଯେନେ ଶ୍ରୀରାମ ରଘୁବଂଶେ। ଦାତାଙ୍କ ମଧ୍ୟେ ଏ କୁମାର, ଶିବି ଯେ ସନେ ଦୟାବୀର। ଭରତ ସମ ଯଜ୍ଞକାରୀ, ଅର୍ଜୁନ ସମ ଧନୁର୍ଧାରୀ। ପୃଥିବୀ ସମ ଧୀର ଚେତା, ସହିଷ୍ଣୁ ଜହ୍ନେ ପିତା ମାତା ସମ ପାଳନେ କି ବିଧାତା। ଈଶ୍ୱର ପ୍ରାୟ ବରଦାତା ଆଶ୍ରୟ ସର୍ବ ପ୍ରାଣୀଙ୍କର ଯେନେ ସଂସାରେ ରମାବର। ସର୍ବଲକ୍ଷଣେ କୃଷ୍ଣ ସମ ସୁଦୃଢ଼ ବ୍ରତ ସତ୍ୟଧାମ। ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତ୍ତେ। ବ୍ରାହ୍ମଣ ଶାପ ମହାରୋଷେ ଲଭିବ ଅଳପ ବୟସେ। ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାଣ ତକ୍ଷକ ହସ୍ତେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗୀ ହୋଇ। ଜାହ୍ନବୀ କୂଳେ ଅନ୍ତର୍ଜଳେ ହରି ଭକତ ଜନ ମେଳେ। କୃଷ୍ଣ ମହିମା ଶୁକ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶିବ ଶରଣ। ସୁତ ଉବାଚ। ଗର୍ଭେ ଦେଖିଲା ଚକ୍ରପାଣି ସଂସାରେ ଦେଖେ ଯେତେ ପ୍ରାଣୀ। ଏ ଅବା ସେହି ଅବା ନୋହି ଏମନ୍ତ ପରୀକ୍ଷା କରଇ। ଏଘେନି ନାମ ପରୀକ୍ଷିତ ଲୋକରେ ହୋଇଲା ବିଖ୍ୟାତ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ବ୍ରାହ୍ମଣ ଜଗନ୍ନାଥ ଭଜେ ସେ ହରି ଚରଣ ପଙ୍କଜେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ପରୀକ୍ଷିତ ଜନ୍ମ ନାମ ଦ୍ୱାଦଶୋऽଧ୍ୟାୟः। ଓଁ ଶ୍ରୀକୃଷ୍ଣାର୍ପଣମସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ।